ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଏଭଳି ସଂସ୍କୃତ ଦୀପ ପ୍ରଜ୍ୱଳନ ମନ୍ତ୍ରରୁ ଓଡ଼ିଆ ହାସ୍ୟ ଅଭିନେତା କମେଡି କିଙ୍ଗ ପପୁ ପମପମ ବା ତତ୍ତ୍ୱପ୍ରକାଶ ଶତପଥି ଆରମ୍ଭ କରିଥିଲେ ଆଜିର ଏହି 9 ମିନିଟ୍ର ପ୍ରଦୀପ ପ୍ରଜ୍ୱଳନ ମୁହୂର୍ତ୍ତକୁ। ସମ୍ମାନନୀୟ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ସମ୍ମାନ ଜଣାଇ 9 ମିନିଟ୍ ପାଇଁ ପୁରା ଲାଇଟ୍କୁ ବନ୍ଦ କରି ଦୀପ ଜାଳିଥିଲେ ପପୁ ପମପମ। ସେ କାହିଁକି, ସାରା ଭାରତବାସୀ ମଧ୍ୟ ଏହି 9 ମିନିଟ୍ ସମୟକୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଏପରି କଲେ ଦେଶ ଉପରେ ପଡ଼ିଥିବା ମହାବିପତ୍ତିରୁ, କରୋନା ଭଳି ମହାମାରୀର ଅନ୍ଧକାରରୁ ସମସ୍ତେ ରକ୍ଷା ପାଇବେ ବୋଲି ବିଶ୍ୱାସ କରନ୍ତି ମଧ୍ୟ ସେ। ତା ସହିତ ସଚେତନତାରେ ମୁଖ୍ୟ ଭୂମିକା ଲିଭାଇଥିବା ପୋଲିସ ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧି ସହିତ ପରିବେଶକୁ ସଫା ସୁତୁରା ରଖୁଥିବା ବିଏମସି କର୍ମକର୍ତ୍ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ପପୁ ପମପମ। ଏମାନଙ୍କ କାର୍ଯ୍ୟକୁ ପ୍ରଶଂସା କରି ରହିହେବନି ବୋଲି କହିଥିଲେ ତତ୍ତ୍ୱପ୍ରକାଶ ଶତପଥି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ସିଏ ବହୁତ ଭାବିଚିନ୍ତିକି ଏମିତି ନିଷ୍ପତ୍ତି ଦେଶ ତରଫରୁ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ। ତ ଛୋଟିଆ କଥାଟା ନୁହେଁ। ଗ୍ରହ ଚଳନ ଯେଉଁଗୁଡ଼ା ହୁଏ, ତାର ଗୋଟେ କ'ଣ ପ୍ରଭାବ ଥାଏ, ସାମୟିକ ପ୍ରଭାବ, ଯେଉଁଟାକି 9ରେ ମଙ୍ଗଳ ବୋଲି ମୁଁ ଯାହା ଜାଣୁଛି ଯେ 9 ତାରିଖ ଏପ୍ରିଲ 9, ମତଲବ 5 4 9, 9ଟା 9ରେ ଜଳାଯିବ। 9ଟା ହେଉଛି ମଙ୍ଗଳଙ୍କ ପାଇଁ। ମଙ୍ଗଳ ପାୱାରଫୁଲ ହେଲେ କ'ଣ ଗୋଟେ ଭଲ ରୋଗନାଶକ, ଏମିତି କ'ଣ ଗୋଟେ ଅଛି। ସେଇଥିପାଇଁ ଦୀପ ଫିପ ଜାଳିଲେ ଗୋଟେ ସେ ପଜିଟିଭ ଆଟମୋସ୍ଫିୟର ଗୋଟେ ତିଆରି ହେବ। ଏବଂ ତାରି ଭିତରେ ଗୋଟେ ବଡ଼ କଥାଟା ହେଉଛି, ଯେଉଁମାନେ ଖଟିଖିଆ ମଜଦୁର ଯେଉଁମାନେ ଥିଲେ, ଡେଲି ରୋଜଗାର କଲେ ଖାଉଥିଲେ, ସେଇମାନେ କଷ୍ଟରେ ଅଛନ୍ତି ବର୍ତ୍ତମାନ। ସବୁ ଯାହାହେଲେ ବି ଏତେ ଲୋକଙ୍କୁ ସାହାଯ୍ୟ ସହଯୋଗ ସବୁ ସମୟରେ ହଠାତ୍ ହେଇପାରେ ନାହିଁ। ତେଣୁ ସେଇମାନଙ୍କୁ ଗୋଟେ ଉତ୍ସାହ ଦେବା ପାଇଁ ଦୀପ ଜାଳିବା। ମୁଁ ଆଉ ଗୋଟେ କଥା ମୁଁ ମୋ ତରଫରୁ ଯୋଡ଼ିବା ଲାଗି ଚାହୁଁଛି ଯେ ଯେଉଁ ସ୍ତ୍ରୀ ଲୋକମାନେ ଘରେ ରହିଛନ୍ତି, ସମସ୍ତଙ୍କୁ ଛୁଟି ମିଳିଲା, ଲମ୍ବା ଛୁଟି, କିନ୍ତୁ ସେମାନଙ୍କୁ ଛୁଟି ମିଳିନାହିଁ, ବରଂ ସେମାନଙ୍କ ପାଇଁ କାମ ବଢ଼ିଯାଇଛି। ସ୍ୱାମୀମାନେ ଘରେ ରହୁଛନ୍ତି, ଧନ ଖାଇବା ଲାଗି ମାଗୁଛନ୍ତି, ଖାଲି ଶୋଇବା। କିନ୍ତୁ ସେମାନେ ଯେମିତି ଖଟୁଥିଲେ ସେମିତି ଖଟିଛନ୍ତି, ବରଂ ତାଙ୍କ ପାଇଁ ପରିଶ୍ରମ ଅଧିକା ହେଇଯାଇଛି। କାରଣ ଛୁଆ ପିଲା ସ୍କୁଲ ପଳେଇବେ, ସ୍ୱାମୀ କାମରେ ପଳେଇବ, ସେମାନେ ଟିକେ ଫାଙ୍କା ହେଇଯାନ୍ତି। କିନ୍ତୁ ଏବେ ସମସ୍ତେ ରହୁଛନ୍ତି, ମାନେ ବହୁତ ଅଧିକା ଟେନସନରେ ରହୁଛନ୍ତି। ସେଇମାନଙ୍କ ପାଇଁ ତ ଦୀପ ଜାଳିବାର ଗୋଟେ ମୋହର ଉଦ୍ଦେଶ୍ୟ ବି ଅଛି ଯେ ସେଇମାନଙ୍କ ପାଇଁ ବି ଉତ୍ସାହ ଦେବା ପାଇଁ। କିନ୍ତୁ କର୍ମବୀର ସେଇମାନେ। ତ ଯାହା ବି ହଉ, ଦୀପ ଜାଳୁଛି ଏବଂ ଦେଶପ୍ରେମର କଥା ଏଇଟା। ପ୍ରଧାନମନ୍ତ୍ରୀ ଦେଶ ପାଇଁ କହିଛନ୍ତି, କରୋନା ପାଇଁ କହିଛନ୍ତି। ଆଉ ଗୋଟେ ପଜିଟିଭ ସ୍ପିରିଟ୍ ଆସୁ ଆମ ଭିତରେ। କରୋନାକୁ ଡରିବାନି, କରୋନା ଆମ ପାଖରେ ହାରିବ। ତ ବଢ଼ିଆ ନୀତି ନିୟମ ଅନୁସାରେ ପାଳନ କରାଯାଉଛି, ସମସ୍ତେ ମାନୁଛନ୍ତି। ଆଉ ରାସ୍ତାଘାଟ, ଲକଡାଉନ ସବୁ କଥା ଠିକଠାକ ଅଛି। ସବୁବେଳେ ଦୀପର ଜାଳିବାର ଗୋଟେ କଥା ହେଉଛି ଯେ ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସଦ୍ଗମୟ। ଏ ମାନେ ଅନ୍ଧାରର ବିନାଶ ହଉ, ପାପର ନାଶ ହଉ, ଯାହା ମାନେ ନେଗେଟିଭ ବିନାଶ ଯୋଉଟା ଯାହାର କୁହାହଉଛି ବିନାଶ ହଉ, ଯେ ପାପ, ଅନ୍ୟାୟ, କୁବୁଦ୍ଧି, ରୋଗ, ବୈରାଗ ଯାହା ଅଛି ତାର ବିନାଶ ହଉ, ସତ୍ ଶିକ୍ଷା ଲୋକଙ୍କ ଭିତରେ ଆସୁ। ତ କରୋନା ବହୁତ ଶିକ୍ଷା ଦେଇଛି ଲୋକମାନଙ୍କୁ। ତ ଏଇ ଦୀପ ଜାଳିବାର ଗୋଟେ ବଡ଼ କଥା ହେଉଛି ଯେ ସାଇଣ୍ଟିଫିକାଲି ହଉ, ତାର ସେ ଯୋଉ ଘିଅ ଦୀପରେ ଯୋଉ ଯାହା ବାହାରି, ଯୋଉ ଧୂଆଁ ହେଇକି ବାହାରେ, ଯଜ୍ଞ କଲେ ବର୍ଷା ହୁଏ, ଯଜ୍ଞ କଲେ ବର୍ଷା ହଉଥିଲେ ଛାଡ଼ିଯାଏ। ତ ସେଇଥିରେ ଗୋଟେ ବହୁତ ବଡ଼ କଥା ଅଛି, ସେଇ ଯୋଉ କାଠ ଦୀପ ଧୂପ ଇଏ ଭିତରେ। ତ ସନାତନ ଧର୍ମରେ ଇଏ ଗୋଟେ କଥା ଏବଂ ନିଶ୍ଚିତ ଏହାର ଗୋଟେ ପ୍ରଭାବ ପଡ଼ିବ। ସେଥିରେ ବୈଜ୍ଞାନିକ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଆମ ଆଧ୍ୟାତ୍ମିକ ଶାସ୍ତ୍ର କହୁ, ଆମ ଜ୍ୟୋତିଷ ଶାସ୍ତ୍ର କହୁ, 100% ଦୀପ ଜାଳିବାରେ ଲାଭ ଅଛି। ତେଣୁ ଯେହେତୁ ଦେଶପ୍ରେମର କଥା, ନିଶ୍ଚିତ ଜାଳିବ। ସବୁବେଳେ ଗୋଟେ ରୋଗଟା ଯେହେତୁ ଆସିଗଲା, ଏବେ ସିନା କମିଯାଇପାରେ, କିନ୍ତୁ ସେ ରୋଗଟା ଆମ ଭିତରେ ରହିଲା, ଆମ ସୋସାଇଟି ଭିତରେ। କେତେବେଳେ ଆଜି ରାମକୁ ଛାଡ଼ିକି ହରିକି ହବ, ହରିକି ଛାଡ଼ିକି ଶ୍ୟାମକୁ ହବ, ଏମିତି ଚାଲିବ। ତେଣୁ ସବୁବେଳେ ଟିକେ ସଚେତନ ହେଇକି ରହିବା। ଆଧ୍ୟାତ୍ମିକ ସଂସ୍କୃତି ଆମର ଯାହା କହିଛି ଯେ ହାତ ଯୋଡ଼ିକି ନମସ୍କାର କରିବା, ହ୍ୟାଣ୍ଡସେକ୍ କରିବାନି, ଆନନେସେସରି କୁଣ୍ଢେଇ କୁଣ୍ଡା ପକେଇବା, ଯେଉଁ ସାଙ୍ଗସାଥି ଦୋସ୍ତି ଭିତରେ ଖାଇସାରିଲା ପରେ ଘରକୁ ଆସିବା ମାତ୍ରେ ଗୋଡ଼ ହାତ ଧୋଇକି ଆସିବା, ଶବ ସତ୍କାର କରିକି ଆସିଲେ ଆମ ଶାସ୍ତ୍ର ସେମିତି ଆସୁଥିଲା। ବଟ୍ ଏବେ ସେ କଥାଟାକୁ ଗୁରୁତ୍ୱ ଦିଆଯାଉ ନାହିଁ। କିନ୍ତୁ କରୋନା ସମସ୍ତଙ୍କୁ ଶିଖେଇ ଦେଲା ଯେ ନା, ସବୁବେଳେ ସଫାସୁତୁରା ରୁହ, ଘରକୁ ଆସିଲେ ଗୋଡ଼ ହାତ ଧୁଅ ଆଉ ସାବୁନରେ ଭଲ କରି ହାତ ଧୁଅ, ଗୁରୁଜନମାନଙ୍କର ଯତ୍ନ ନିଅ, କାରଣ ବୟସ୍କ ଲୋକମାନଙ୍କୁ ବେଶୀ ହେଉଛି। ତାପରେ ପ୍ରକୃତି କେତେ ସୁନ୍ଦର ହେଇଗଲା, ଓଜନ ଲେୟାରରେ ଯେଉଁ ଲିକେଜ୍ ଥିଲା ତାହା କଭର ହେଇଗଲାଣି। ବର୍ତ୍ତମାନ ଡଲଫିନ୍ ଆସିକି ଜୁହୁ ବିଚ୍ରେ ଖେଳୁଛନ୍ତି। ଆମେ ଚିନ୍ତା କରନ୍ତୁ, ନେଚର ପାଇଁ କେତେ ଭଲ। ଦିଲ୍ଲୀର ପଲ୍ୟୁସନ୍ ନାହିଁ, ପଲ୍ୟୁସନ୍ ବହୁତ କମିଯାଇଛି। ଲକଡାଉନରେ ଅସୁବିଧା ହେଉଛି, ଆମେ ସମସ୍ତେ ଜାଣିଛେ, କିନ୍ତୁ ଦେଶର ମଙ୍ଗଳ ପାଇଁ ଯେତେବେଳେ ଦରକାର ପଡ଼ିବ, 14 ତାରିଖ ନୁହେଁ, ମାନେ ସେ ରାମଚନ୍ଦ୍ରଙ୍କ ଭଳିଆ 14 ବର୍ଷ ଯଦି ଅଜ୍ଞାତବାସରେ ରହିବାକୁ ପଡ଼ିବ, ଆମେ ରହିବୁ, କିନ୍ତୁ ଆମ ଦେଶ ଭଲ ରହୁ, ରୋଗର ନିରାକରଣ ହଉ। ଭଗବାନ ମନ୍ଦିରରେ ଏବେ ନାହାନ୍ତି, ସବୁ ମନ୍ଦିର ଗୁଡ଼ା ବନ୍ଦ ହେଇଛି। ମୁଁ ଗବେଷଣା କରିବା ପରେ ଜାଣିଲି ଯେ ସେଇମାନେ ବର୍ତ୍ତମାନ ଡାକ୍ତର ହେଇକି, ପୋଲିସ ହେଇକି, ବ୍ୟାଙ୍କ ବାଲା ହେଇକି ଏବଂ ମିଡ଼ିଆ ବାଲା ହେଇକି କାମ କରୁଛନ୍ତି ଭଗବାନ ମାନେ। ତ ସେମାନଙ୍କ ପାଇଁ ଆମେ ଜାଣିଲେ ଘଣ୍ଟ ବଜେଇଥିଲେ ସମସ୍ତଙ୍କ ପାଇଁ। ପୁଣି ଥରେ କୃତଜ୍ଞତା ଜଣେଇବି ମୁଁ ମୋ ପରିବାର ତରଫରୁ। ଆପଣମାନେ ବି ସେମାନଙ୍କୁ ଜଣାନ୍ତୁ। ଇଭିନ୍ ଆଜିକା ଦିନରେ ଯିଏ ଘର ଆଗରେ ଆସିକି ଅଳିଆ ସାଉଁଟିକି ନେଉଛି, ତାକୁ ବି ଗୋଟେ ଫୁଲ ହାରଟେ ଥରେ ପିନ୍ଧେଇକି ଦେଖନ୍ତୁ, ଦେଖିବେ ସେମାନଙ୍କ ଭିତରେ ବହୁତ ଉତ୍ସାହ ଆସିବ। ତ ଯେଉଁମାନେ ଆମ ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ଆମର ଇଏ ସବୁ କର୍ତ୍ତବ୍ୟର ଛୋଟ ଛୋଟ କଥା। ଦୀପଟେ ଜାଳିଦେଲେ ବହୁତ ବଡ଼ କଥାଟେ ହେଇଯିବନି, କିନ୍ତୁ ସେମାନଙ୍କୁ ଲାଗିବ ଯେ ଆମ ସାଙ୍ଗରେ ଆମ ଦେଶ ଅଛି।